ଗଙ୍ଗାଧର ମେହେର ଟିକେ ପଦଟିଏ ଲେଖିଲେ।
କଣ ଲେଖିଲେ?
ଥିଲେ କେତେ କେତେ ଅମିୟ ଅଛି, ଥିଲେ ଅମିୟ ଅଛି ବସୁନ୍ଧରା ପତି ମାନେ। ବାବୁ, କେଡ଼େ କେଡ଼େ ଲୋକମାନେ ଥିଲେ।
ହଁ। ଥିଲେ।
ନାମ ମାତ୍ର ଅଛି, ତନୁ ଯାଇଅଛି। ନାମ
ହଁ।
ନାମ ମାତ୍ର ଅଛି, ତନୁ ଯାଇଅଛି। ଭୟଙ୍କର ପଦାରେ, ଭୟଙ୍କର ପଦାରେ। ତେଣୁକରି ବାବୁ, ଖାଲି ନାମ କହିଲେ ହବନି ବାଲା, ନାମର ସଙ୍ଗତରେ ତମେ କିଛି କର୍ମ କରିକିରି ଚାଲ, ଭଗବାନକେ ପାଇବ।
ଆଚ୍ଛା। ହଁ। ହଁ।
ଆର୍ ଖାଲି ହରେ ନାମ ଜପୁଥିଲେ ନାଇଁ ହୁଏ।
ହଁ।
କାଁ ବୋଲିକିରି କହିଲେ ଜଗନ୍ନାଥ ଦାସ?
କାଁ ବୋଲି କହିଲେ?
ସେଥିଲାଗି ପଦଟିଏ ଲେଖିଲେ ବାବୁ।
ହଁ।
କର୍ମ ଟଇ ମୂଳ ବୀଜ,
ଆଚ୍ଛା।
ବୃକ୍ଷ ଅଙ୍କୁରି ଉଠେ ଭେଦ, ବୃକ୍ଷ ଅଙ୍କୁରି। ବାବୁରେ, କେନ୍ଟା ଅସଲି ଆର୍ କେନ୍ଟା ନକଲି ଥିସି ପରେ।
ହଁ। ହଁ।
ବାବୁରେ, ମୋର ଅସଲିଟା ନି ଆସି, ଏଟା ଡୁପ୍ଲିକେଟଟା ନେଇକି ଯାଇଛ ତମେ।
ହଁ।
ଚାଲ, ତାଇ ଧରା କରିଦେମି ତମ।
ହଁ।
କ୍ୟା ବୋଲଛେ? ଏ ପିଲେ, ମୋର ଆଡ଼େ ଦେଖ ବେଲା।
ହେଥିଲେ କଥାରେ ଅଛେ।
କାଁ ବୋଲିକିରି?
ହଁ।
ଓହୋ।
ହେଥିଲେ କଥାଟେ ଅଛେ।
ହଁ।
ଏବେ ମହେନ୍ଦ୍ର ବାଡ଼ିଟା କେନ ରଖିଦେଲୁ ବୋଲେ ଗଲା ସେନେ।
ତ କ୍ୟା ବୋଲଛେ ବାବୁ?
ବୋଲଛେ।
କର୍ମ ଟଇ ମୂଳ ବୀଜ, ଅଙ୍କୁରି ଉଠେ ବେଦ। ଏ ମାନବ, ଆଜିକାର କଲିକାଳରେ ତୁ କିଛି କର୍ମ କରିବା ସତ୍ତ୍ୱରେ ତୁ କିଛି କ୍ଷଣ ମାତ୍ର ଯଦି ହରି ନାମ ଟିକେ ବଜାର ରଚନ କରବ, ତାହେଲେ ଯାକର ହେବା।
ହଁ। ହଁ। କରବୁ ବେଲେ ପରିତ୍ରାଣ।
আর ଖାଲି ପରେ ହରି ନାମ ଧରଲା କାଣା ବାପା କମେଇ ଦେବା ଯେ ଖାଇବ ନାଇଁ କେ? ଏଟା ହୋଇପାରିବ ନାହିଁ ବୋଲା। ଶୁଣ ଟିକେ ଇଆଡ଼େ ଆସବା।
ଆଚ୍ଛା, ଦିଅ।
ବାବୁରେ, ଶୁଣ ଜଲ୍ଦି ଆଜ୍ଞା।
ହଁ। ହେଥିଲେ କଥାରେ ଅଛି। ଆରେ ଢଙ୍କେ ରସେ ଢଙ୍ଢଙ୍ଗାଲି, ଢଙ୍କେ ରସେ ବାଇ।
ଆଚ୍ଛା।
ଆରେ ଢଙ୍କେ ରସେ ଢଙ୍ଢଙ୍ଗାଲି, ଢଙ୍କେ ରସେ ବାଇ, ହରି ନାମ କେ ଭକତ ରସେ ଘାସ କେ ରସେ ଗାଇ।
ହଁ। क्या बात!
ଆଜ୍ଞା ମାନେ ମତେ କହୁଥିବେ ଆଜ୍ଞା, କେତେ ଦୂର?
ହଁ।
85 କିଲୋମିଟର ରହିଛେ ଆଜ୍ଞା ମାନେ ମୁଇଁ।
85 କିଲୋମିଟର।
ହେଲେ
ହଁ।
ଭାଗ୍ୟରେ ଆଜ୍ଞା ହାତୀ ଠେକିଦେଲା ଆଜ୍ଞା। ଆଜ୍ଞା ମାନେ ବୋଲୁଥିବେ ଏଇଟା ଅସତ କଥା କହୁଛନ୍ ବୋଲୁଥିବେ।
ତମକେ ଛେକଲା କି ମାରବାରଟା ବଡ଼ କଥା।
ହଁ, ନାଇଁ ମାରବାରଟା ବଡ଼ କଥା। 10 କିଲୋମିଟର କିନ୍ଦିକିରି ଯାଉଁ, ବୁଝିଲ କେ?
ସତ କଥା, ସତ କଥା। ହଁ।
ହେଥିଲାଗି ଆମର ରସ ଢଙ୍କେ ରସେ ଢଙ୍ଢଙ୍ଗାଲି, ଢଙ୍କେ ରସେ ବାଇ, ହରିନାମ କେ ଭକତ ରସେ ଘାସ କେ ରସେ ଗାଇ।
ବେଶ ବେଶ। ଆଚ୍ଛା। ହଁ, ସତ କଥା।
ଏଇଟା ଗୋଟେ ବଡ଼ କଥା ନାଇଁ ସେ କି ଛୋଟ କଥା ନାଇଁ ସେ, ଦୁଃଖର କଥା ଏଇଟା।
ହଁ। ହଁ।
ଆଜ୍ଞା ମାନେ ସେହି ନାମ ସଂକୀର୍ତ୍ତନରେ ଏବଂ ସେ ବିଶ୍ୱକର୍ମା ବାବାର ଆଶୀର୍ବାଦରୁ ଆଜ୍ଞା ମାନେ ବହୁତ ମାନେ ଟେକିକିରି ରହିଛନ୍।
ୟେସ୍। ହଁ।
ହଁ, ଏନ୍ତା ନୂଆ ନୂଆ ବାଜନା ମାନେ ହେବା, ନୂଆ ନୂଆ ହେବା।
ହଁ। ନୂଆ ନୂଆ ସବୁ ହେବା। ତେଣୁକରି ଭକ୍ତ କହିଲା,
ହେଲା ମହେନ୍ଦ୍ର।
କହୁছে ବାବୁ, କର୍ମ ଟଇ ମୂଳ ବୀଜ,
ହଁ। ହଁ।
ବୃକ୍ଷ ଅଙ୍କୁରି ଉଠେ ବେଦ, ବୃକ୍ଷ ଅଙ୍କୁରି,
ଆଚ୍ଛା। ହଁ।
ବୃକ୍ଷ ଅଙ୍କୁରି ଉଠେ ବେଦ, ବୃକ୍ଷ ଅଙ୍କୁରି ଉଠେ ବେଦ।
ଆର୍ ଖାଲି ହରିନାମ ଜପଲା ନି ହୁଏ।
ହଁ ହଁ
ଯଦି କର୍ମ ସତ୍ୟରେ ଆମେ ଯଦି ହରିନାମ କିଛି ରଟନ କରବ, ତାହେଲେ ଯେକର ଆମର ମୁକ୍ତି ଅଛେ ବାବୁ।
ହଁ ହଁ।
ସେଥିର୍ ଲାଗି କହୁଛେ ପଦଟେ, ଅନେକ ଅନେକ ଦେବର୍ଷି ମହର୍ଷି ମାନେ ଜପ ତପ କରିକିରି ସବୁ ବିନୁଆ ହେଇଯାଇଥିଲେ।
କାଣା କହୁଛେ? ହଁ ହଁ। ବିନୁଆ ହେଇଯାଇଥିଲେ।
ଆମେ ତ କଲିକାଳର ମଣିଷ, ତେଣୁକରି ଭଜନ ମାତ୍ର ପଦେ ଆରମ୍ଭ କରିକିରି କିଛି ବିଶ୍ୱକର୍ମା ବାବାଙ୍କ ଲୀଳା ଉପରେ ଟିକେ ଯିମା।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ଭକ୍ତମାନେ କା ବୋଲି ଭକ୍ତ ଡାକୁଛେ ବଡ଼ ପ୍ରେମ ସେ। ଦ୍ୱାପର